Good evening student. ତ ଆଜିର ଭିଡ଼ିଓରେ ଆମେ ଦେଖିବା ଷ୍ଟୁଡେଣ୍ଟ, ଡେରିଭେଟିଭର କ'ଣ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସୁଛି ଷ୍ଟୁଡେଣ୍ଟ, ହେଲା। ତ ଏଇ ଭିଡ଼ିଓରେ ତୁମେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ତ ମୁଁ ତୁମକୁ short question as well as long question ଏତିକି ସବୁ ପୁରା ଡିଟେଲ୍ସରେ କ୍ୱେଶ୍ଚିନ୍ ଦେଇଦେବି। ଆଉ ତା ଛଡ଼ା ତୁମକୁ ଏକ୍ସଟ୍ରା କିଛି କ୍ୱେଶ୍ଚିନ୍ ଦେଖିବା ଦରକାର ନାହିଁ, ବୁଝିପାରିଲ ଷ୍ଟୁଡେଣ୍ଟ? ତ 2 ମାର୍କସ୍ କିମ୍ବା 3 ମାର୍କସ୍ ଯେଉଁ ସର୍ଟ କ୍ୱେଶ୍ଚିନ୍ ଆସିବ, ଆଉ ରହିଲା ତୁମର ଲଙ୍ଗ କ୍ୱେଶ୍ଚିନ୍, ଯେଉଁ 5 ମାର୍କସର ଲଙ୍ଗ କ୍ୱେଶ୍ଚିନ୍ ଆସିବ, ହେଲା। ତ ସବୁ କ୍ୱେଶ୍ଚିନ୍ ମୁଁ ଏଇ ଭିଡ଼ିଓରେ କମ୍ପ୍ଲିଟ୍ କରିଛି। ତୁମେ ଏଇ ଭିଡ଼ିଓରେ ଯେତିକି କ୍ୱେଶ୍ଚିନ୍ ଅଛି ସେତିକି କମ୍ପ୍ଲିଟ୍ କରିଦିଅ, ଆଉ ଡେରିଭେଟିଭର ଏକ୍ସଟ୍ରା କ୍ୱେଶ୍ଚିନ୍ କିଛି ଦେଖିବା ହିଁ ଦରକାର ନାହିଁ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ, ଫାର୍ଷ୍ଟ ରହିଲା 2, 3 କିମ୍ବା ଯେଉଁ ସର୍ଟ କ୍ୱେଶ୍ଚିନ୍ ଟାଇପ୍ ଆସିବ, ସେଟା 2 ମାର୍କସ୍ ଆସିପାରେ, 3 ଅର୍ 4, ତ କିଛି ବି ଆସିପାରେ। କାହିଁ ଏପର୍ଯ୍ୟନ୍ତ ସର୍ଟ କ୍ୱେଶ୍ଚିନ୍ କେତେ ଆସିବ ସେଟା ଡିସାଇଡ୍ ହେଇନି, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଫାର୍ଷ୍ଟ ଦେଖ ଷ୍ଟୁଡେଣ୍ଟ, ନର୍ମାଲ ଡେରିଭେଟିଭ। ତ ନର୍ମାଲ ଡେରିଭେଟିଭରେ ଏଇସବୁ କ୍ୱେଶ୍ଚିନ୍ ରହିଲା: log x to the power 5, x square a to the power 2x, x sin x minus e to the power x by 1 plus x square। ଦେଖିଯାଅ କ୍ୱେଶ୍ଚିନ୍ ଗୁଡ଼ା ଡିଟେଲ୍ସରେ ଆଉ ଆରାମସେ ନୋଟ୍ କର, ହେଲା। ଆଉ ଏଇ ସବୁ କ୍ୱେଶ୍ଚିନ୍କୁ ୱାନ୍ ବାଇ ୱାନ୍ ନିଜେ ସଲ୍ଭ କର। ଯେଉଁ ବି କ୍ୱେଶ୍ଚିନ୍ ତୁମ ଦ୍ୱାରା ସଲ୍ଭ ହେଉନି, ତୁମେ ଆମକୁ କମେଣ୍ଟ କର ଆଉ ମୁଁ ତୁମକୁ ସେଇ କ୍ୱେଶ୍ଚିନ୍ ସଲ୍ଭ କରିଦେବି, ବୁଝିପାରିଲ ଷ୍ଟୁଡେଣ୍ଟ? ଚାଲ, ନେକ୍ସଟ କ'ଣ ଦେଇଛି? X to the power 3 by 5 minus 2 e to the power ln x plus ln x to the power 2 by 3 by 1 plus x, ln 10 pi by 4 plus x by 2। ଦେଖ ଷ୍ଟୁଡେଣ୍ଟ, ଯେଉଁ ଯେଉଁ କ୍ୱେଶ୍ଚିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି ମୁଁ ତାକୁ ଟିକ୍ ମାରି ଦେଉଛି। ଯେମିତି ଏଇ କ୍ୱେଶ୍ଚିନ୍ ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବିଟ୍ ନମ୍ବର 6, ତାକୁ ଟୋଟାଲ ଛାଡ଼ିବନି, ହେଲା। Next, ln e to the power nx plus e to the power minus nx, e to the power 3x square by ln sin x, e to the power sin x minus a to the power cos x। ଆଉ ଦେଖ, ବିଟ୍ 10 କ୍ୱେଶ୍ଚିନ୍, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। Derivative of 1 minus sin x, 1 minus tan x by 1 plus tan x to the power whole to the power 1 by 2 is equal to minus 1 by cos 2x ର root under cos x plus sin x। ତ ପ୍ରୁଫ୍ କ୍ୱେଶ୍ଚିନ୍ଟା, ବୁଝିପାରିଲ ଷ୍ଟୁଡେଣ୍ଟ? ତ ବିଟ୍ ନମ୍ବର 6 ଆଉ ବିଟ୍ ନମ୍ବର 10 ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ତ ତାକୁ ଛାଡ଼ିବନି, ହେଲା। ନେକ୍ସଟ ଆସ, bit number 11, sin inverse 1 minus x by 1 plus x ର root under cos inverse x minus 1 by x by x plus 1 by x, x sin inverse x ର 15, x square cosec inverse 1 by ln x, ହେଲା। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ହେଲା ନର୍ମାଲ ଡେରିଭେଟିଭ। ନେକ୍ସଟ ଆସ ସବଷ୍ଟିଟ୍ୟୁସନ ମେଥଡ଼, ହେଲା। ତ ସବଷ୍ଟିଟ୍ୟୁସନ ମେଥଡ଼ ଦେଖ, ଓନ୍ଲି ସାତଟା କ୍ୱେଶ୍ଚିନ୍ ଦେଇଛି, ସାତଟା କ୍ୱେଶ୍ଚିନ୍ ହିଁ ତୁମକୁ କରିବାର ଅଛି, ଯାହା ବି କ୍ୱେଶ୍ଚିନ୍ କରିବାର ଅଛି, ହେଲା। ତ first question, tan inverse root x minus x by 1 plus x to the power 3 by 2, tan inverse root a divide by 1 minus xa ର root under, sec inverse a square plus x square root under by a, sin inverse 2 t square minus 1 root over by t square, cos inverse 1 minus t square by 1 plus t square, tan inverse 1 minus t by 1 plus t ର under root ଆଉ sin inverse 2x by 1 plus x square। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ରହିଲା ଆମର କାହାର ସବଷ୍ଟିଟ୍ୟୁସନ ମେଥଡର କ୍ୱେଶ୍ଚିନ୍। ତ ଦେଖ ଷ୍ଟୁଡେଣ୍ଟ, ପୁରା ମୋଷ୍ଟ ସିଲେକ୍ଟିଭ କ୍ୱେଶ୍ଚିନ୍ ଦେଇଛି, ଓନ୍ଲି ସାତଟା କ୍ୱେଶ୍ଚିନ୍, ତ ତା ଭିତରୁ ହିଁ ଦେଖିକି ଯିବ, ହେଲା। ନେକ୍ସଟ ଆସ ଷ୍ଟୁଡେଣ୍ଟ, ଲଗାରିଦମିକ ମେଥଡ। ମୁଁ ସବୁ ମେଥଡର ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚିନ୍ ଦେଇଦେଇଛି, ସବୁ ମେଥଡ ୱାଇଜ୍ କ୍ୱେଶ୍ଚିନ୍ ଦେଇଛି। ତମେ ମେଥଡ ୱାଇଜ୍ ଏତିକି କ୍ୱେଶ୍ଚିନ୍କୁ ସଲ୍ଭ କର, କିଛି ଏକ୍ସଟ୍ରା ଦରକାର ନାହିଁ ୟା ଅପେକ୍ଷା, ହେଲା। ନେକ୍ସଟ ଦେଖ ଷ୍ଟୁଡେଣ୍ଟ, ଲଗାରିଦମିକର କ୍ୱେଶ୍ଚିନ୍ ଦେଇଛି, x minus 1 ର ସ୍କୋୟାର, 3x minus 1 root over x to the power 7, 6 minus 7x square 3 by 2। ତାକୁ କ'ଣ କରିବା? ଲଗ୍ ଲଗେଇକି ୟୁଜ୍ କରିକି ସଲ୍ଭ କରିବା, ହେଲା। ଏବେ x to the power x, log x to the power x, log x to the power tan x, log x to the power, sorry, tan x to the power log x cube, cos x to the power x plus x to the power cos x। ତ ୟାକୁ u ଆଉ v ନେଇକି ସଲ୍ଭ କରିବା, ହେଲା ଷ୍ଟୁଡେଣ୍ଟ? ତ ୟାର ସବୁ ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇକି ଅଛି, ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ମେଥଡ଼ ହିସାବରେ। ତମ ପ୍ଲେଲିଷ୍ଟରେ ଯାଇକି ଭିଡ଼ିଓ ଦେଖିଦିଅ ଆଉ ସେଇଠୁ ତାଠୁ ରେଫରେନ୍ସ ନେଇକି ପ୍ରୋବ୍ଲେମ୍ ସବୁ ସଲ୍ଭ କର, ହେଲା। ନେକ୍ସଟ ଆସ, sin x to the power x, sin x to the power root over 1 plus x square ର 1 by 2 plus x, x plus 1, x plus 2 ର square, x plus 2 ର x plus 3 ର cube, x minus 1, x minus 2 ର square, x minus 1 ର cube, ହେଲା। ଆଉ x to the power 1 by x plus x sin x to the power x। ତାକୁ ନେଇକି ତମେ କ'ଣ କରିବ? ସବୁ ମେଥଡ଼କୁ ତମେ log ୟୁଜ୍ କରିକି ସଲ୍ଭ କରିବ, ହେଲା। ନେକ୍ସଟ ଆସ ଷ୍ଟୁଡେଣ୍ଟ, ଇମ୍ପ୍ଲିସିଟ୍ ମେଥଡ଼, ହେଲା। ତ ଇମ୍ପ୍ଲିସିଟ୍ ମେଥଡ଼ ବି ବହୁତ ଇମ୍ପୋର୍ଟାଣ୍ଟ। 4 ମାର୍କସର କ୍ୱେଶ୍ଚିନ୍ ବହୁତ ଟାଇମ୍ରୁ ଇମ୍ପ୍ଲିସିଟ୍ ମେଥଡ଼ରୁ ହିଁ ଆସୁଛି, ହେଲା। ତ ଟିକେ ଦେଖ, ln x square plus 1 ର root over is equal to tan inverse y by x। ତ ଏଇ କ୍ୱେଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ, ଏଇ କ୍ୱେଶ୍ଚିନ୍ଟା ବହୁତ ଥର ଏକ୍ଜାମରେ ଆସୁଛି। Y to the power x is equal to x to the power sin y, y square cot x is equal to x square cot y, e to the power xy plus y sin x is equal to 1, ହେଲା। ବିଟ୍ ନମ୍ବର 5, ଏଟା ବି ବହୁତ ଇମ୍ପୋର୍ଟାଣ୍ଟ, ହେଲା। ବିଟ୍ ନମ୍ବର 5 ଆଉ ବିଟ୍ ନମ୍ବର 6 ମୋଷ୍ଟ ଇମ୍ପୋର୍ଟାଣ୍ଟ କାର କ୍ୱେଶ୍ଚିନ୍ ଷ୍ଟୁଡେଣ୍ଟ? ଇମ୍ପ୍ଲିସିଟ୍ ମେଥଡ଼ର, ୟାକୁ ଛାଡ଼ିକି ଯିବନି, ହେଲା। ନେକ୍ସଟ, ଏଇ ଯେଉଁଗୁଡ଼ା ମୁଁ ଟିକ୍ ମାର୍କ ତାକୁ ଭଲସେ ଦୁଇଥର ତିନିଥର କରିକି ଯିବ, ହେଲା ନା। ଇଚ୍ କ୍ୱେଶ୍ଚିନ୍କୁ ସଲ୍ଭ କରିକି ଯିବ ଷ୍ଟୁଡେଣ୍ଟ, ମୁଁ ଯେତିକି ଇମ୍ପୋର୍ଟାଣ୍ଟ ଦେଉଛି। କାହିଁକି ଦେଖ, ଆଉ ତୁମକୁ ଅଧିକା ଟାଇମ୍ ମିଳିବନି, ସେଥିପାଇଁ ମୁଁ ତୁମକୁ ଇଚ୍ ଚାପ୍ଟର ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଦେଇଦେବି, ସେ ସେଇ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ତୁମେ ସଲ୍ଭ କରିକି ଯିବ, ହେଲା। ତ if sin x plus y is equal to y cos x plus y, then prove that dy by dx is equal minus 1 plus y square by y square, ହେଲା। Next, if 1 minus x to the power 4 plus 1 minus y to the power 4 is equal to k x square minus y square, then show that dy by dx is equal to x 1 minus y root over y 1 minus x4 root over, ହେଲା। Last, x is equal to y ln xy, ହେଲା।
ନେକ୍ସଟ ଆସ, ଡିଫରେନ୍ସିଏସନ୍ ଅଫ୍ ପାରାମେଟ୍ରିକ୍ ଫଙ୍କସନ୍। ତ ଇଏ ରହିଲା କ'ଣ? ପାରାମେଟ୍ରିକ୍ ଫଙ୍କସନ୍। କ୍ୱେଶ୍ଚିନ୍ କେମିତି ଚିହ୍ନିବ ଷ୍ଟୁଡେଣ୍ଟ? ପାରାମେଟ୍ରିକ୍ରେ କ୍ୱେଶ୍ଚିନ୍ x ଆଉ y ଏମିତି ଥିବ। ଏଇଟା ଷ୍ଟୁଡେଣ୍ଟ x ଆଉ y ଫର୍ମରେ ଥିବ। X ଆଉ y ଫର୍ମରେ ଅଛି ମାନେ ତମେ ଜାଣିଯିବ ଏଇଟା କ'ଣ? ପାରାମେଟ୍ରିକ୍ କ୍ୱେଶ୍ଚିନ୍। ବୁଝିପାରିଲ ଷ୍ଟୁଡେଣ୍ଟ? ତ x is equal to a cos t plus t sin t, y is equal to a sin t minus t sin cos t ହେଲା। ତ ଏଠି ବି କ'ଣ କରିବାର ଅଛି ଆମକୁ? Find dy by dx। ସବୁଥିରେ ଆମକୁ କ'ଣ ଫାଇଣ୍ଡ କରିବାର ଅଛି? Find dy by dx ହିଁ ଫାଇଣ୍ଡ କରିବାର ଅଛି। ବୁଝିପାରିଲ ଷ୍ଟୁଡେଣ୍ଟ? ଚାଲ next question, x is equal to a cos cube t, y is equal to a sin cube t at t is equal to pi by 4 ହେଲା। Next, x is equal to a 3 cos t minus 2 cos cube t, y is equal to 3 sin t minus 2 cos cube sin cube t ହେଲା। Sin x is equal to 2t by 1 plus t square, tan y is equal to 2t by 1 minus t square। ବୁଝିପାରିଲ ଷ୍ଟୁଡେଣ୍ଟ? ଚାଲ ଏବେ x is equal to at square, y is equal to 2at, ଆଉ t ର ଭ୍ୟାଲୁ କେତେ ଦେଇଛି? 1 by 2 ହେଲା। ତ ଇଏ ରହିଲା ତୁମର ଡିଫରେନ୍ସିଏସନ୍ ଅଫ୍ ପାରାମେଟ୍ରିକ୍ ହେଲା। ନେକ୍ସଟ ଆସ differentiation of with respect to function ହେଲା। ତ 1 minus cos x by 1 plus cos x with respect to 1 minus sin x by 1 plus sin x, tan inverse x with respect to tan inverse 1 plus x square root under ହେଲା। ତ ଦେଖ ଷ୍ଟୁଡେଣ୍ଟ, ସବୁ କ୍ୱେଶ୍ଚିନ୍ର ଆନ୍ସର ତୁମକୁ ପ୍ଲେଲିଷ୍ଟରେ ମିଳିଯିବ, ତ ତା ପାଇଁ କିଛି ଟେନସନ୍ ନେବା ଦରକାର ନାହିଁ ହେଲା। Next, sin inverse 2x by 1 plus x square with respect to cos inverse 1 minus x square by 1 plus x square ହେଲା। ଆଉ ସବୁ କ'ଣ with respect to ଲେଖା। ହଁ, with respect to function identify କେମିତି କରିବ? ତ ମଝିରେ ଦେଖ with respect to ଲେଖା ହେଇଛି, ତ ୟାକୁ y ନେବ, ୟାକୁ z ନେବ, ତାପରେ ଇଣ୍ଡିଭିଜୁଆଲି ସଲ୍ଭ କରି ଡିଭାଇଡ୍ ଇକ୍ୱେସନ୍ 1 by 2 କରିବ ହେଲା। Tan inverse 2x by 1 plus 1 minus x square with respect to sin inverse 2x by 1 plus x square, tan inverse 1 plus sin x by 1 minus sin x ର whole 1 by 2 with respect to log 1 plus cos x by 1 minus cos x ହେଲା। ନେକ୍ସଟ ଆସ ଷ୍ଟୁଡେଣ୍ଟ, ମେଥଡ୍ସ କମ୍ପ୍ଲିଟ୍ ହେଇଗଲା। ଏବେ ମିସଲେନିୟସରୁ ମୁଁ କିଛି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଇଛି, ତ ସେଗୁଡ଼ା ଦେଖିକି ଯିବ। Tan inverse, ତ ମିସଲେନିୟସ୍ ମିନ୍ସ ସବୁକୁ କମ୍ବାଇନ୍ କରିକି ଗୋଟେ ଟାଇପ୍ର କ୍ୱେଶ୍ଚିନ୍ ବନେଇଛି, ତ ସେଗୁଡ଼ା ଟିକେ ଦେଖିକି ଯିବ ହେଲା। ତ tan inverse 1 plus x square plus 1 minus x square root under divide by 1 plus x square root under minus 1 minus x square root under। ବୁଝିପାରିଲ student? Next, x to the power m, y to the power n is equal to x minus y ର whole to the power m plus n ହେଲା। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଦେଖ ଷ୍ଟୁଡେଣ୍ଟ, ଏଠି ବି କ'ଣ କରିବାର ତୁମକୁ? Same dy by dx find କରିବାର ଅଛି। ତ ସବୁ ମେଥଡ଼ରେ ତୁମକୁ ଡେରିଭେଟିଭ୍ ହିଁ ଫାଇଣ୍ଡ କରିବାର ଅଛି ହେଲା। X by a ର 2 by 3 plus y by y ର whole 2 by 3 is equal to 1 ହେଲା। ତ ଦେଖ ଷ୍ଟୁଡେଣ୍ଟ, ଏଇ ନମ୍ବର 2 କ୍ୱେଶ୍ଚିନ୍ ଟିକେ ଇମ୍ପୋର୍ଟାଣ୍ଟ ଅଛି, ତାକୁ ଟିକେ ଭଲସେ ଦେଖିକି ଯିବ। ନେକ୍ସଟ, x plus y ର whole to the power cos x is equal to e to the power x plus y ହେଲା। X is equal to cos cube t divided by cos 2t, y is equal to sin cube t divided by cos 2t। ତ ଇଏ ବି ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ 5 ନମ୍ବରଟା ହେଲା। ତ y is equal to sin x plus sin x dot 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 root under ହେଲା। ତ ଅପ୍ ଟୁ ଇନଫାନାଇଟ୍, ତାକୁ ଆମେ କେମିତି କରିବା? ଇନଫାନାଇଟ୍ ସିରିଜ୍ ମେଥଡ଼। ଯେଉଁମାନେ ଦେଖିନ ତୁମେ ଯାଇ ପ୍ଲେଲିଷ୍ଟରେ ଦେଖ, ଇନଫାନାଇଟ୍ ସିରିଜ୍ ମେଥଡ଼ ସେଇଠି ଅଛି ହେଲା। Next, if cos y is equal to x cos a plus y, then prove that dy by dx is equal to cos square a plus y divided by sin a ହେଲା। E to the power theta phi is equal to c plus 4 theta phi, then show that phi plus theta d phi by d theta is equal to 0 ହେଲା। ତ ଏଇ କ୍ୱେଶ୍ଚିନ୍ ଆଉ ଏଇ କ୍ୱେଶ୍ଚିନ୍ 7 ନମ୍ବର ଆଉ 8 ନମ୍ବର ଟିକେ ଇମ୍ପୋର୍ଟାଣ୍ଟ, ତ ଟିକେ ଦେଖିକି ଭଲସେ ଯିବ ହେଲା। ନେକ୍ସଟ 9 ନମ୍ବର ବି ଦେଖ ଷ୍ଟୁଡେଣ୍ଟ, ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା କ'ଣ ଦେଇଛି? X to the power e whole to the power e to the power x plus e to the power x to the power x to the power x। ତ ଏଠି କ'ଣ ଲଗାରିଦମିକ୍ ମେଥଡ଼ ନେଇକି ସଲ୍ଭ କରିବାକୁ ପଡ଼ିବ ହେଲା। ତ ଇଏ ତ ଥିଲା ଆମର 2 ମାର୍କସ୍ ଆଉ 3 ମାର୍କସର କ୍ୱେଶ୍ଚିନ୍। ଏବେ ଆସ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍, ଯେଉଁଟା ଆମର ଏଇ ବର୍ଷ କ'ଣ 5 ମାର୍କସର କ୍ୱେଶ୍ଚିନ୍ ପଡ଼ିବ। ତ ଦେଖ ଷ୍ଟୁଡେଣ୍ଟ, ମୁଁ ପୁରା ମୋଷ୍ଟ ସିଲେକ୍ଟିଭ୍ ସାତଟାରୁ ଆଠଟା କ୍ୱେଶ୍ଚିନ୍ ଦେଇଛି, ତ ସେଇଥିରୁ ତୁମେ ସବୁ କ୍ୱେଶ୍ଚିନ୍ ସଲ୍ଭ କରିବ ହେଲା। ଇଚ୍ ବିଟ୍ କ୍ୱେଶ୍ଚିନ୍କୁ ତୁମେ ସଲ୍ଭ କରିଯିବ, କାହିଁକି ଦେଖ ଷ୍ଟୁଡେଣ୍ଟ, ଏଇ ଭିତରୁ ହିଁ କ୍ୱେଶ୍ଚିନ୍ ଆସିବ ହେଲା। ତ କ'ଣ ଦେଇଛି? X is equal to 1 minus cos square theta divided by cos theta, y is equal to 1 minus cos 2 theta by cos n theta ହେଲା। ଯଦି x is equal to this, y is equal to this ଦେଇଛି, then show that dy by dx ର whole square is equal to n square y square plus 4 x square plus 4। ବୁଝିପାରିଲ student? Next, if y into x square plus 1 root over is equal to log x square plus 1 root under minus x, then prove that x square plus 1 dy by dx plus xy plus 1 is equal to 0 ହେଲା। ତ ଏଇ ଫଙ୍କସନକୁ ଆମେ ପ୍ରୁଫ୍କୁ ଏମିତି ବି ଲେଖିଲେ ଚଳିବ, x square plus 1 dy by dx କୁ ଆମେ y1 କଲେ ଚଳିବ, plus 1 is equal to 0। ବୁଝିପାରିଲ ଷ୍ଟୁଡେଣ୍ଟ? ତ dy by dx means ଥରେ ଡେରିଭେଟିଭ୍, ତାକୁ y1 କହିଲେ ବି ଚଳିବ ହେଲା। ତ ଏ ଦୁଇଟା ରହିଲା କ୍ୱେଶ୍ଚିନ୍। ନେକ୍ସଟ ଆସ, ତ ଦେଇଛି if e to the power y by x is equal to x by a plus bx, then show that x cube d by dx of dy by dx is equal to x into dy by dx minus y ର whole square ହେଲା। ତ ତୁମକୁ କ'ଣ କରିବାର ଅଛି? ପ୍ରୁଫ୍ କରିବାର ଅଛି। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ ଷ୍ଟୁଡେଣ୍ଟ, ଯେତିକି ସମସ୍ତ ଲଙ୍ଗ କ୍ୱେଶ୍ଚିନ୍ ଅଛି, ଜେନେରାଲି ପ୍ରୁଫ୍ କ୍ୱେଶ୍ଚିନ୍ ହିଁ ପଡ଼େ ହେଲା। ଚାଲ ଫୋର୍ଥ କ୍ୱେଶ୍ଚିନ୍। ତ ଦେଖ ଷ୍ଟୁଡେଣ୍ଟ, ସବୁ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ କହିଦେଉଛି, ଏଇ ବିଟ୍ର ଗୋଟେ ବି କ୍ୱେଶ୍ଚିନ୍ ଛାଡ଼ିକି ଯିବନି, କାହିଁକି ଦେଖ ଇଚ୍ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବୁଝିପାରିଲ student? Each question important question ହେଲା। Next, if x is equal to sin t and y is equal to sin 2t, then prove that 1 minus x square d square y by dx square minus x dy by dx plus 4y is equal to 0 ହେଲା।
ନେକ୍ସଟ ଆସ ବିଟ୍ 5 କୁ। If y is equal to sin inverse x ର ସ୍କୋୟାର ହେଲା, ତ ଏଟା କ'ଣ ଡବଲ ଡେରିଭେଟିଭ, ତୁମର ହାୟର ଅର୍ଡର ଡେରିଭେଟିଭ ର କ୍ୱେଶ୍ଚିନ୍, sin inverse x ର square plus, sorry, prove that 1 minus x square y2 minus x y1 minus 2 is equal to 0 ହେଲା। Y2 means କ'ଣ? Double derivative, d square y by dx square ହେଲା। If y is equal to e to the power m cos inverse x, then prove that 1 minus x square y2 minus x y1 is equal to m square y. Next, if y is equal to ax sin x, then prove that x square y2 minus 2x y1 plus x square plus 2 whole into y is equal to 0 ହେଲା। Last, x is equal to sin t, y is equal to sin pt, then show that କିମ୍ବା prove that ଯାହା ବି କହିଲେ ଚଳିବ, x square minus y square d square by dx square minus x dy by dx plus p square y is equal to 0। ଦେଖ ଷ୍ଟୁଡେଣ୍ଟ, ଏଇ ପ୍ରୁଫ୍କୁ ଜଣେ ଚାହିଁଲେ ଏମିତି ବି ଲେଖିପାରିବ, 1 minus x square y2 minus x y1 plus p square y is equal to 0। ଏକା କଥା, କାହିଁ y2 means double derivative, y1 means single derivative। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ତ ଥିଲା ଡେରିଭେଟିଭର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ତମେ ସବୁ ବିଟ୍ କ୍ୱେଶ୍ଚିନ୍କୁ ଦେଖିଲ ହେଲା, ସବୁ ବିଟ୍ କ୍ୱେଶ୍ଚିନ୍କୁ ଦେଖିଲ, ତମେ ଆରାମସେ ନିଜେ ବିଟ୍ ବାଇ ବିଟ୍ ସବୁ କ୍ୱେଶ୍ଚିନ୍ ସଲ୍ଭ କରିବ ହେଲା। ଯଦି ଦେଖିନ ତାହେଲେ ଭିଡ଼ିଓକୁ ପଜ୍ କରିକି କ୍ୱେଶ୍ଚିନ୍ ସବୁ ଫାଷ୍ଟ ଖାତାରେ କପିରେ ନୋଟ୍ କରିନିଅ ଆଉ ତାକୁ ୱାନ୍ ବାଇ ୱାନ୍ ସବୁ ସଲ୍ଭ କର, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଯେମିତି ଗୋଟେ ବି କ୍ୱେଶ୍ଚିନ୍ ତମଠୁ ମିସ୍ ଯିବନି ହେଲା। କାହିଁକି ଦେଖ, ଏକ୍ଜାମ୍ ପାଇଁ ବହୁତ କମ୍ ଟାଇମ୍ ଅଛି, ତମେ ସବୁ କ୍ୱେଶ୍ଚିନ୍ ଯଦି କରିବ ତାହେଲେ ତମକୁ ଟାଇମ୍ ମିଳିବନି। ତ ସେଥିପାଇଁ ସବୁ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ତମେ ସଲ୍ଭ କରିକି ଯାଅ ହେଲା। ଆଉ ତୁମକୁ ରିକ୍ୱେଷ୍ଟ କରୁଛି, ଗୋଟେ ବି କ୍ୱେଶ୍ଚିନ୍ ତମେ ୟା ଭିତରୁ ସ୍କିପ୍ କରିବ ନାହିଁ, ବୁଝିପାରିଲ? ତ ଭିଡ଼ିଓକୁ ପଜ୍ କରିକି ଦେଖିଦିଅ ସବୁ କ୍ୱେଶ୍ଚିନ୍ ଗୁଡ଼ା, କେଉଁ ଟାଇପ୍ର କ୍ୱେଶ୍ଚିନ୍ ସବୁ ଲେଖା ହେଇଛି, ଆଉ ତାକୁ ଫାଷ୍ଟ କପିରେ ନୋଟ୍ କରିଦିଅ। ଆଉ କପିରେ ନୋଟ୍ କଲା ପରେ ତାକୁ ୱାନ୍ ବାଇ ୱାନ୍ ସଲ୍ଭ କର ହେଲା। ତ ଏଇ ଟାଇପ୍ର ଆମେ ବିଟ୍ ବାଇ ବିଟ୍ ନେକ୍ସଟ ଟପିକ୍ର ବି ଇଣ୍ଟିଗ୍ରେସନ୍, ଡେରିଭେଟିଭ୍ ଯେତିକି ସବୁ ଟପିକ୍ ବଞ୍ଚିଲା ତାର ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତୁମକୁ ଦେଇଦେବୁ। ତ ତୁମେ ସେଇ ହିସାବରେ ନିଜକୁ ପ୍ରିପେୟାର କରିବ, ବୁଝିପାରିଲ ଷ୍ଟୁଡେଣ୍ଟ? ଦେଖିଦିଅ ନେକ୍ସଟ କ୍ୱେଶ୍ଚିନ୍ ଗୁଡ଼ା। ଇଏ ରହିଲା ତୁମ କ୍ୱେଶ୍ଚିନ୍, ଇଏ ହେଲା ତୁମର ଲଙ୍ଗ କ୍ୱେଶ୍ଚିନ୍। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏତିକି ଥିଲା ଆଜିର ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ଟପିକକୁ ନେଇକି ଦେଖିବା ଆଉ ତୁମକୁ ଇଣ୍ଟିଗ୍ରେସନ୍, ଡିଫରେନ୍ସିଆଲ ଇକ୍ୱେସନ୍, 3D ହେଲା, ଭେକ୍ଟର ହେଲା, ରିଲେସନ୍ ଫଙ୍କସନ୍, ସବୁ ଟପିକ୍ର ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଇଦେବା ହେଲା। ତ ଆଉ କିଛି ଟେନସନ୍ ହେବା ଦରକାର ନାହିଁ, ତୁମେ ସେଇ କ୍ୱେଶ୍ଚିନ୍ ସବୁ ପ୍ରିପେୟାର ହେଇକି ଯିବ ହେଲା। ତ thank you for watching, student.